କ୍ଷୁଦ୍ର ଗଳ୍ପର ଶୀର୍ଷକ ମରିଚିକା, ରଚନା ଏବଂ ଉପସ୍ଥାପନା ସୌଭାଗ୍ଯଲକ୍ଷ୍ମୀ ପରିମାଣିକ। ଯାହା ସମ୍ପ୍ରତି ଆମ ନିୟନ୍ତ୍ରଣ ବଳୟ ସୀମା ବାହାରେ, ତା ପଛରେ ପଡ଼ି ଅଯଥା ସମୟ ଅତିବାହିତ କରିବା କେତେ ଦୂର ଯଥାର୍ଥ? ସେଇ ଭବିଷ୍ୟତାନ୍ୱୟୀ ଆକାଂକ୍ଷା, ଅଭିଳାଷ, ଇଚ୍ଛା ସବୁକୁ ଫୋପାଡ଼ି ବର୍ତ୍ତମାନକୁ ଧ୍ୟାନରେ ରଖ। ଦେଖିବ ସବୁ ଠିକ୍ ହେଇଯିବ ଖୁବ୍ ଶୀଘ୍ର। ତୁମେ ବ୍ୟସ୍ତ ହୁଅ ନା ସୁଦେଷ୍ଣା, ତୁମର ଏ ସୁପ୍ରୀତ ଅଛି ତୁମ ସହିତ ସବୁବେଳେ। ଏମିତି କହି ବୁଝେଇ ପ୍ରତ୍ୟେକ ମୁହୂର୍ତ୍ତକୁ ସହଜରୁ ସହଜତର, ସହଜତରକୁ ସହଜତମ କରୁଥିବା ମଣିଷଟାକୁ ଖୁବ୍ ଝୁରୁଛି ସ୍ନେହାଭିମୁଖୀ ତଥା ସ୍ନେହାରକ୍ତା ହୃଦୟଟା। ପ୍ରାଣ ପ୍ରାଚୁର୍ଯ୍ୟରେ ମୂର୍ତ୍ତିମନ୍ତ ଉଚ୍ଛ୍ୱାସ ସହିତ ଅବସାଦ ମନରେ ଫୁର୍ତ୍ତି ଜଗାଇବା ଲକ୍ଷ୍ୟରେ ସୁଦେଷ୍ଣା ଶୋଇବା ଘରୁ ବାହାରି ପହଞ୍ଚିଗଲା ବୈଠକ ଗୃହସ୍ଥ ସୁପ୍ରୀତର ଫଟୋ ପାଖକୁ। ମନର କଥା ଗୁଣୁଗୁଣୁ ହୋଇ ଗୁଞ୍ଜରି ଚାଲି ଆସୁଥିଲା ଲାଜମିଶା ସୁମୃଦୁ ହସଟେ ଓଠରେ ଲେପି ହୋଇ। ରୋଷେଇ ଘର ଆଡ଼େ ଅଗ୍ରସର ହେବାକୁ ଉଦ୍ୟତକାମା ସୁଦେଷ୍ଣା କାନରେ ସହସା କିଛି ପ୍ରଦୂଷିତ ଶବ୍ଦ ପଡ଼ି ସେଇ ମିଠା ମିଠା ହସର ସତ୍ତା ସବୁକୁ ହରେଇ ଦେଇଥିଲା ଏଇ କିଛିଟା ମୁହୂର୍ତ୍ତକ ଭିତରେ। ସେ ଦୂଷିତ ଶବ୍ଦର ପ୍ରକୋପକୁ ଲାଘବ କରିବା ଉଦ୍ଦେଶ୍ୟରେ ସୁଦେଷ୍ଣାର ବାପା ସୁଦେଷ୍ଣାକୁ କହୁଥିଲେ, ବାସ୍ତବରେ ଦେଶର ପ୍ରତିବେଶୀ ରାଷ୍ଟ୍ରଗୁଡ଼ାକ ଅପେକ୍ଷା ଘର ପାଖ ପଡ଼ୋଶୀ ଗୁଡ଼ା ବେଶୀ ବିପଜ୍ଜନକ ରେ ମା। ତେଣୁ ତୁ ସେ ସବୁକୁ ଧ୍ୟାନରେ ନ ରଖିଲେ ଭଲ ତୋ ପାଇଁ। ଝିଅ କିନ୍ତୁ ବାପାଙ୍କର ଏ କୋପଳକଳ୍ପିତ ସଂଳାପ ନୁହେଁ, ବରଂ ପଡ଼ୋଶୀଙ୍କର ସେ ଆଘାତପ୍ରବଣ କଥାରେ ଅଟକି ଯାଇଥିଲା, ଯାହା ଥିଲା କିଛି ଏମିତି। ଆଲୋ ଅମୁକ ନାନୀ, କେତେ ଦିନ ଏମିତି ଆଉ ଘରେ ଝିଅକୁ ବସେଇ ଖୁଆଉଥିବୁ ବା? ମଲା ଲୋକ କ'ଣ ସେଇ ରାଇଜକୁ ଗଲା ପରେ ଆଉ ଫେରନ୍ତି ଯେ ପୁଅ ଆମର ସେ ପୁରରୁ ଏ ପୁରକୁ ଫେରିବେ? ସେଇ ଜୁଆଇଁ ପୁଅ ତ ଗଲେ, ଆଉ କିଏ ଆସିବେ ଲୋ? ପୁଣି ଥରେ ହାତକୁ ଦି ହାତ କରି ଚିନ୍ତାରୁ ଉଶ୍ୱାସିଆ ହ। ସେ ସୁଦୁ ଆମର ଆଉ କେତେ ଏମିତି ମିଛ ମାୟା ମରିଚିକା ପଥରେ ଧାଇଁ ଧାଇଁ ମିଛି ମିଛିକା ହସ ହସୁଥିବ ବା? ନ ଦେଖିଲା ଲୋକ ଦେଖଲ। ସୁଦେଷ୍ଣା କିନ୍ତୁ ଖୋଜୁଥିଲା ମରିଚିକା ଶବ୍ଦଟାର ଆବିଧାନିକ ଅର୍ଥଟା ସ୍ୱର୍ଗତ ମେଜର ସୁପ୍ରୀତ ରାଉତରାୟ ବାହାଦୁରଙ୍କର ମାଲ୍ୟାର୍ପିତ ଫଟୋ ଫ୍ରେମ୍ ଭିତରେ ପରମବୀର ଯୋଦ୍ଧାର ସମ୍ମାନପ୍ରାପ୍ତା ଯୋଦ୍ଧାଙ୍କର ପରମବୀରା ପତ୍ନୀ ହିସାବରେ। Story created and represented by Saubhagyalakshmi Paramanik. ବାସ୍ତବରେ ସେଇ ଯୋଦ୍ଧାମାନେ ଆମ ଦେଶ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରନ୍ତି, କିନ୍ତୁ ଆମ ସମାଜ, ଆମ ଦେଶ, ଆମ ପଡ଼ୋଶୀ କ'ଣ ଦିଅନ୍ତି ତା ପ୍ରତିବଦଳରେ? କେବଳ ନୂଆ ନୂଆ ସମ୍ମାନ ଅଥବା ମରଣୋତ୍ତର ପୁରସ୍କାର, ନହେଲେ କିଛି ରାଶି। ବାସ୍ ହେଇଗଲା ତାଙ୍କ ତ୍ୟାଗ ବଳିଦାନର ସୁମୂଲ୍ୟ ଉପହାର ପ୍ରଦାନ। ଆମେ ସେଇ ବୀର ଯୋଦ୍ଧା ପରିବାରକୁ କାହିଁକି ବୀରତ୍ୱର ସହ ଖୁସିର ସହ ବଞ୍ଚିବାର ସୁଯୋଗ ନ ଦେବା? ତେବେ ଚାଲନ୍ତୁ ଯୋଦ୍ଧାମାନଙ୍କ ପାଇଁ ପୁଣି ଥରେ ସମ୍ମାନର ପର୍ବ ଆରମ୍ଭ କରିବା। ଭାରତୀୟ ସୈନ୍ୟ ତଥା ସେମାନଙ୍କର ବୀର ପରିବାରମାନଙ୍କୁ ସାନ୍ତ୍ୱନା ଦେବା ହୃଦୟରୁ। ନମସ୍କାର, ଜୟ ଜଗନ୍ନାଥ।